ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟା ବିଶ୍ୱର ସବୁଠାରୁ ଲମ୍ବା ପର୍ବତମାଳା ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଇଣ୍ଡିଆ ଶବ୍ଦର ପ୍ରୟୋଗ ଭାରତରେ କେଉଁ ଭାଷାରେ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରୀକ୍। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଓ ଗ୍ରୀନୱିଚ୍ ମିନ୍ ଟାଇମ୍ ମଧ୍ୟରେ କେତେ ମିନିଟର ତଫାତ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ଘଣ୍ଟା 30 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ଥଳଭାଗ ସୀମାର ଲମ୍ବ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 15,200 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟା ବିଶ୍ୱର ସବୁଠାରୁ ଉଚ୍ଚା ଜ୍ୱାଳାମୁଖୀ ପର୍ବତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଉଣ୍ଟ କୋଟୋପକ୍ସି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାକୁ କେଉଁ ରେଖା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେକମୋହନ ରେଖା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦ୍ୱୀପକୁ ବିଜ୍ଞାନ ପାଇଁ ସମର୍ପିତ ମହାଦ୍ୱୀପ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଟାର୍କଟିକା ମହାଦ୍ୱୀପକୁ ଚାରିପଟେ ଘେରି ରହିଥିବା ମହାସାଗରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟାବରଣ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରୀକ୍ଷରୁ ଆସୁଥିବା ଉଲ୍କାପିଣ୍ଡ ବାୟୁମଣ୍ଡଳରେ କେଉଁ ମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଜଳିଯାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ସମୁଦ୍ର ଜଳର ଲବଣାକ୍ତ ସର୍ବାଧିକ ଯୋଗଦାନ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋଡ଼ିୟମ କ୍ଲୋରାଇଡ୍। ପରବର୍ତ୍ତୀ ପ୍ରଶ୍ନ, ସୁନାମି ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ଆସିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନୀ ଭାଷା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୁଗୁଳି ନଦୀ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଗ୍ରହକୁ ଖୋଜିବା ପାଇଁ ଗାଲିଲିଓ ନାମକ ଅନ୍ତରୀକ୍ଷ ଯାନ ପଠାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା, ଯମୁନା ଓ ଅଦୃଶ୍ୟ ସରସ୍ୱତୀ ନଦୀର ସଙ୍ଗମ କେଉଁ ନଗରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲାହାବାଦ।